ଭାଲିଆଡାଳରେ 23ତମ କ୍ରିକେଟ ଟୁଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ପାଟଣା ବ୍ଲକ ମିରିକିଖୁଚି ପଞ୍ଚାୟତ ଭାଲିଆଡାଳ ଗ୍ରାମରେ 23ତମ କ୍ରିକେଟ ଟୁଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏ ଟୁର୍ଣ୍ଣାମେଣ୍ଟରେ 16ଟି କ୍ରିକେଟ ଟିମ୍ ଭାଗ ନେଇଥିବା ବେଳେ କ୍ରିକେଟ ପଡ଼ିଆରେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭାଗ ନେଉଥିବା ଟିମ୍ଗୁଡ଼ିକ ହେଉଛନ୍ତି ଭାଲିଆଡାଳ, କରଞ୍ଜିଆପଡ଼ା, ଚୁଟିଆପଶି, ଭାଲିଆଡିଆ, କିଆପଡ଼ା, ଗୁଳୁଦିପଶି, ମଥୁରା ମଣ୍ଡଳୀ, ମଇଦାନକେଲ, ଘୁଣ୍ଟିନାଳି, ନୁସୁରିପଶି, କୁଞ୍ଜିଆ, ଦିଗଦର, ଖମୁଆ, ଦଳେଇପଶି, ମୁକ୍ତାପୁର, ବୀଣାଝୁରୀ। ମାର୍ଚ୍ଚ 27 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି କମିଟିର ସଭାପତି ରଞ୍ଜନ ନାୟକ କହିଛନ୍ତି। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।